ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ମିଡିଆ ଭାଇମାନଙ୍କୁ ମଧ୍ୟ ବହୁତ ବହୁତ ନମସ୍କାର ଏବଂ ଶଙ୍ଖ ଭବନକୁ ଆମେ ସ୍ୱାଗତ କରୁଛୁ। ଆଜି ଶଙ୍ଖ ଭବନରେ କେବଳ ଗୋଟିଏ ମିଶ୍ରଣ ପର୍ବ ନୁହେଁ, ଇଏ ହେଉଛି ଗୋଟେ ମହାମିଶ୍ରଣ ପର୍ବ, ଯୋଉଠିକି ପୂର୍ବତନ ବିଧାୟକ, ବର୍ତ୍ତମାନର କଟକ ଜିଲ୍ଲା ବିଜେପିର ସଭାପତି ପ୍ରକାଶ ବେହେରା, ମୋର ସାନ ଭାଇ, ସେ ଆଜି ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମରେ ଆକର୍ଷିତ ହେଇକି ପ୍ରକାଶ ବେହେରା ଏବଂ ତାଙ୍କ ସହିତ ଅନେକ ସରପଞ୍ଚ, PS member, ବିଜେପିର କର୍ମକର୍ତ୍ତା, ବିଭିନ୍ନ ପଞ୍ଚାୟତରେ ଥିବା ବିଜେପିର କର୍ମକର୍ତ୍ତା ସମସ୍ତେ ଆଜି ସାଲେପୁର ନିର୍ବାଚନ ମଣ୍ଡଳୀ, କଟକ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଏ ସମସ୍ତ ଅଞ୍ଚଳରୁ ଯେଉଁମାନେ ଆଜି ଯୋଗ ଦେଉଛନ୍ତି, ଆମେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ବିଜୁ ଜନତା ଦଳକୁ। ଆମର ବିଶ୍ୱାସ କି ଆଜି ଏ ମିଶ୍ରଣ ପର୍ବ ଜରିଆରେ ବିଜୁ ଜନତା ଦଳ ଆହୁରି ଅଧିକ ମଜବୁତ ହେବ ଏବଂ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଏକ ନମ୍ବର ଭାରତବର୍ଷର ନେତା, ଓଡ଼ିଶା ସବୁଠୁ ଉନ୍ନତି ପଥରେ ଯେଉଁ ଆଗେଇ ଚାଲିଛି, ସେ ଉନ୍ନତିର କାର୍ଯ୍ୟ ଆହୁରି ଅଧିକ ତ୍ୱରାନ୍ୱିତ ହେବ ବୋଲି ମୋର ବିଶ୍ୱାସ। ମୁଁ ପ୍ରକାଶ ବାବୁଙ୍କୁ ସ୍ୱାଗତ କରୁଛି, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମ ସହିତ ବି ଅଂଶୁମାନ ବାବୁ, ଯିଏ ଆମର ସାଂସଦ ପ୍ରାର୍ଥୀ, ସେ ବି ଅଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ସ୍ୱାଗତମ।
ଶଙ୍ଖ ଭବନରେ ମିଶ୍ରଣ ପର୍ବରେ ସଭାପତିତ୍ୱ କରିଥିବା ରାଜ୍ୟସଭା ସାଂସଦ, ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ମାନସ ମଙ୍ଗରାଜ ମହୋଦୟ, ଆମ ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ମାହାଙ୍ଗାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ, ବିଜୁ ଜନତା ଦଳର କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ସାଥୀ ଅଂଶୁମାନ ମହାନ୍ତି ମହୋଦୟ, ରାଜ୍ୟସଭା ସଦସ୍ୟ ବନ୍ଧୁ ସସ୍ମିତ ପାତ୍ର ମହୋଦୟ, ଆଜି କଟକ ଜିଲ୍ଲା ଭାରତୀୟ ଜନତା ପାର୍ଟିର ସଭାପତି ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ଆଜି ଭାରତୀୟ ଜନତା ପାର୍ଟି ଇସ୍ତଫା ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତ ପ୍ରିୟ ନେତା, ଭାରତବର୍ଷର ଆଦର୍ଶ ମୁଖ୍ୟ ନବୀନ ପଟ୍ଟନାୟକ ନେତୃତ୍ୱରେ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଥିବାରୁ ଆମେ ସ୍ୱାଗତ କରୁଛୁ ଏବଂ ଆନ୍ତରିକ ଶୁଭେଚ୍ଛା ଜଣାଇବା ସହିତ ଉପସ୍ଥିତ ଥିବା ସାଲେପୁର ନିର୍ବାଚନର ଲୋକପ୍ରତିନିଧି ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ପଦାଧିକାରୀମାନଙ୍କୁ ସ୍ୱାଗତ କରୁଛି, ଆନ୍ତରିକ ଶୁଭେଚ୍ଛା ଜଣାଉଛି। ମୋର ବିଶ୍ୱାସ ଭରସା, ଆମେ ସମସ୍ତେ ମିଳିମିଶି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନାକୁ ସାଲେପୁର ଟାଙ୍ଗୀ ମାଟିରେ ସଫଳ ରୂପାୟନ କରିବା ସହିତ ବିଜୁ ଜନତା ଦଳକୁ ଅଧିକ ସଶକ୍ତ କରିବା ଏବଂ ଲୋକମାନଙ୍କୁ ଅଧିକରୁ ଅଧିକ ସେବା କରିଦେବା, ଯେପରି ସାଲେପୁର ନିର୍ବାଚନ ମଣ୍ଡଳୀ ଓଡ଼ିଶାରେ ବିଜୁ ଜନତାର ଅଭେଦ୍ୟ ଦୁର୍ଗ ହେବ, ଏ ସଂକଳ୍ପରେ ଆମେ ସମସ୍ତେ ଯିବା, କାମ କରିବା ମିଳିମିଶି, ଏ ବିଶ୍ୱାସ ଭରସା ଅଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ମାନ୍ୟବର ପୂର୍ବତନ ମନ୍ତ୍ରୀ, ମାହାଙ୍ଗାର ନେତୃତ୍ୱ, ମାହାଙ୍ଗାର ବିଧାୟକ ବଡ଼ ଭାଇ ପ୍ରତାପ ଭାଇ ଆପଣ ସମସ୍ତଙ୍କୁ କହିସାରିଲେଣି ଯେ ଆଜି ଏକ ମହାମିଶ୍ରଣ ଶଙ୍ଖ ଭବନରେ ଅନୁଷ୍ଠିତ ହୋଇଛି। ଏ ମହାମିଶ୍ରଣ ପର୍ବ ଇତିହାସରେ ଲିପିବଦ୍ଧ ହେଇକି ରହିବ। ଉତ୍କଳ ଗୌରବ ମଧୁବାବୁଙ୍କ ମାଟିରୁ, ଉତ୍କଳ ଗୌରବ ମଧୁବାବୁଙ୍କ ମାଟିରୁ ଆସିଥିବା ସମସ୍ତ ସଂଗ୍ରାମୀ ବନ୍ଧୁଗଣ, ସମସ୍ତ ଯୁବକ ଭାଇମାନେ, ସମସ୍ତ ନିର୍ବାଚିତ ନେତୃମଣ୍ଡଳୀ, ସମସ୍ତ ମା ମାଉସୀମାନେ ଏବଂ ମୋର ବନ୍ଧୁ ପୂର୍ବତନ ବିଧାୟକ ସାଲେପୁରର ସମ୍ମାନୀୟ ବଡ଼ ଭାଇ ପ୍ରକାଶ ଭାଇ ମହୋଦୟ, ବର୍ତ୍ତମାନର ବିଧାୟକ ବଡ଼ ଭାଇ ପ୍ରଶାନ୍ତ ଭାଇ ମହୋଦୟ, ମଞ୍ଚାସୀନ ରାଜ୍ୟସଭା ସାଂସଦ, ବିଜେଡିର ମିଡିଆ ସେଲର ଚିଫ ବଡ଼ ଭାଇ ମାନସ ଭାଇ ଏବଂ ରାଜ୍ୟସଭା ସାଂସଦ ସମ୍ମାନୀୟ ସସ୍ମିତ ଭାଇ, ଆମର ମିଡିଆ କୋଅର୍ଡିନେଟର ବଡ଼ ଭାଇ ପ୍ରିୟବ୍ରତ ଭାଇ, ଆପଣଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ ଆଜିକାର ଏ ମହାମିଶ୍ରଣରେ। ବିଜେପି ଦଳର କଟକ ଜିଲ୍ଲାର ସଭାପତି ଥିଲେ ମୋର ବନ୍ଧୁ ବଡ଼ ଭାଇ ପ୍ରକାଶ ଭାଇ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ତାଙ୍କ ବିକାଶ ଧାରାରେ ପ୍ରଭାବିତ ହୋଇ ସାଲେପୁର ମାଟିର ନେତୃତ୍ୱକୁ ଆହୁରି ଆଗକୁ ନେବା ପାଇଁ, ବିକାଶ ଧାରାରେ ଆଗକୁ ନେବା ପାଇଁ ଆଜି ଆମେ ସମସ୍ତେ ଏଇଠି ଆପଣ ଯାହା ଯାହାକୁ ମଞ୍ଚ ଉପରେ ଦେଖୁଛନ୍ତି, ଆମେ ସମସ୍ତେ ଏକ ହେଇଛୁ। ଗୋଟିଏ ଲକ୍ଷ୍ୟ, ସିଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ, କେମିତି ସାଲେପୁରର ବିକାଶ ହବ। ଆପଣ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ ଜଣାଇ ଅଭିଭାଷଣ ଏଇଠି ଶେଷ କରୁଛି। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ମଞ୍ଚରେ ଆମ ସହିତ ଅଛନ୍ତି ବଡ଼ ଭାଇ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ଶ୍ରୀ ପ୍ରତାପ ଜେନା ମହୋଦୟ। ଆମ ସହିତ ଅଛନ୍ତି ବଡ଼ ଭାଇ, ରାଜ୍ୟସଭା ସାଂସଦ, ମିଡିଆ ହେଡ୍ ବିଜୁ ଜନତା ଦଳର ଶ୍ରୀ ମାନସ ରଞ୍ଜନ ମଙ୍ଗରାଜ ମହୋଦୟ। ଆମ ସହିତ ଅଛନ୍ତି ଏଇଠି ମାନ୍ୟବର ବିଧାୟକ ଶ୍ରୀ ପ୍ରଶାନ୍ତ ବେହେରା ମହୋଦୟ। ଆମ ସହିତ ଏଇଠି ଅଛନ୍ତି କେନ୍ଦ୍ରାପଡ଼ା ଲୋକସଭା ସଂସଦୀୟ କ୍ଷେତ୍ରର ଯିଏ ପ୍ରତ୍ୟାଶୀ ଅଛନ୍ତି ବିଜୁ ଜନତା ଦଳର ଶ୍ରୀ ଅଂଶୁମାନ ମହାନ୍ତି ମହୋଦୟ। ଏବଂ ବିଶେଷ କରି ଆମର ସହିତ ଅଛନ୍ତି ଆପଣ ସମସ୍ତଙ୍କର ଆକର୍ଷଣ, ଆଜିର ମେନ୍ ଆକର୍ଷଣ କିଏ? ଆମର ବଡ଼ ଭାଇ ଶ୍ରୀ ପ୍ରକାଶ ବେହେରା ମହୋଦୟ। ଆମେ ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ତରଫରୁ। ଆମର ସହିତ ପ୍ରିୟବ୍ରତ ମାଝୀ ମହୋଦୟ ଅଛନ୍ତି, ଆମ ମିଡିଆ କୋଅର୍ଡିନେଟର ଏବଂ ପ୍ରବକ୍ତା। ବିଶେଷ କିଛି କହିବାର ନାହିଁ, ବଡ଼ ଭାଇମାନେ ଅଲରେଡି କହିସାରିଛନ୍ତି। କିନ୍ତୁ ଆଜି ଗୋଟାଏ ଜିନିଷ ଯୋଉଟା କି ଲୁଲୁ ଭାଇ, ପ୍ରତାପ ଭାଇ କହିଲେ, ଏହା ଏକ ମହାମିଶ୍ରଣ ବିକାଶ ପାଇଁ ସାଲେପୁରର। ଏହା ଏକ ମହାମିଶ୍ରଣ ଓଡ଼ିଶାକୁ 2036 ସୁଦ୍ଧା ବିକଶିତ ଓଡ଼ିଶା କରିବା ଦିଗରେ ଏବଂ ସେଥିରେ ମାଇଲ ଖୁଣ୍ଟି ସାଜିବ ସାଲେପୁର, ହବ ନା ନାହିଁ? ସେଥିପାଇଁ ଆମେ ସମସ୍ତେ ଆଜି ଉତ୍ସାହିତ ଏବଂ ଆପଣଙ୍କର ଏଇ ଉତ୍ସାହ ଆଗାମୀ ଦିନମାନଙ୍କରେ ସାଲେପୁରକୁ ଏକ ବିକଶିତ ସାଲେପୁର ଏବଂ ଭାରତରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ପରିଣତ କରିବାରେ ସହାୟକ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକକୁ ଯୋଉ ପ୍ରକାର ଭାବରେ ତାଙ୍କର ସ୍ୱପ୍ନ ଅଛି ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବାର ଭାରତ ବର୍ଷରେ, ସେଇଥିରେ ସଫଳ ହେବ। ଏହା ସହିତ ପ୍ରକାଶ ଭାଇଙ୍କୁ ଅନେକ ଅନେକ ସ୍ୱାଗତ, ଅଭିନନ୍ଦନ, ଶୁଭେଚ୍ଛା, welcome.
ସମସ୍ତଙ୍କୁ ନମସ୍କାର। ଆଜି ନିଶ୍ଚିତ ଭାବରେ ଆଜିର ଦିନ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ ମୋ ପାଇଁ ଏବଂ ଆପଣମାନଙ୍କ ପାଇଁ। ଆମେ ସମସ୍ତେ ଓଡ଼ିଶାର ଆଜିର ଯିଏ ଭାଗ୍ୟ ବିଧାତା କୁହାଯାଉଛି, ଦୀର୍ଘ ବର୍ଷ ଧରି ଓଡ଼ିଶାକୁ ଶୀର୍ଷରେ ପହଞ୍ଚାଇବା ପାଇଁ ଯିଏ ସର୍ବଦା ପ୍ରଚେଷ୍ଟା କରିକି ଆସିଛନ୍ତି ଏବଂ ପହଞ୍ଚେଇଛନ୍ତି ମଧ୍ୟ, ତାଙ୍କର ନେତୃତ୍ୱକୁ ସମର୍ଥନ କରି ମୁଁ ନିଜେ ଏବଂ ମୋର ସମସ୍ତ ବନ୍ଧୁ, ଶୁଭେଚ୍ଛୁ, ସହକର୍ମୀ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ଯେଉଁମାନେ ଆସିନାହାନ୍ତି ମଧ୍ୟ, ସମସ୍ତେ ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବରେ ଯୋଗଦାନ କରୁଛୁ। ଆଜିର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରୁଥିବା ଦଳର ବରିଷ୍ଠ ନେତା ମାନ୍ୟବର ସାଂସଦ ମାନସ ମଙ୍ଗରାଜ ମହୋଦୟ, ଆଜି ଆମ ସହ ଆମ ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ଆମର ଅତ୍ୟନ୍ତ ଘନିଷ୍ଠ ପୂର୍ବତନ ମନ୍ତ୍ରୀ, ମାହାଙ୍ଗାର ବିଧାୟକ ଭାଇ ପ୍ରତାପ ଜେନା ମହୋଦୟ, ଆମ ସହ ଉପସ୍ଥିତ ଅଛନ୍ତି ସାଲେପୁରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ମହୋଦୟ, ଆମ ସହ ଉପସ୍ଥିତ ଅଛନ୍ତି ଡକ୍ଟର ସସ୍ମିତ ପାତ୍ର, ମାନ୍ୟବର ସାଂସଦ, ରାଜ୍ୟସଭା ସାଂସଦ ମହୋଦୟ, ମୋର ଭଲ ବନ୍ଧୁ, ଏବଂ ପ୍ରିୟଜିତ ବାବୁ ଉପସ୍ଥିତ ଅଛନ୍ତି ଏବଂ କେନ୍ଦ୍ରାପଡ଼ା ଲୋକସଭା ପାଇଁ ଆଜିର ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ, ପୂର୍ବତନ ବିଧାୟକ ଏବଂ ଜଣେ ବରିଷ୍ଠ ଯୁବ ନେତା ମୋର ସାନ ଭାଇ ଅଂଶୁମାନ ମହାନ୍ତି ମହୋଦୟ, ସମସ୍ତ ପ୍ରେସ୍ ମିଡ଼ିଆର ବନ୍ଧୁଗଣ, ବିଜୁ ଜନତା ଦଳରେ ଏଠି ଉପସ୍ଥିତ ଥିବା ସମସ୍ତ କର୍ମକର୍ତ୍ତା ଭାଇମାନେ, ମୁଁ ଅତ୍ୟନ୍ତ ଖୁସି ଯେ ବିଜୁ ଜନତା ଦଳରେ ଆପଣମାନେ ମୋତେ ସ୍ୱାଗତ କରିଛନ୍ତି, ଗ୍ରହଣ କରିଛନ୍ତି। ଆମର ସମସ୍ତ କର୍ମକର୍ତ୍ତାମାନଙ୍କୁ ଗ୍ରହଣ।
କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ମୁଁ କୃତଜ୍ଞତା ଜଣାଇବି। ସାଙ୍ଗଠନିକ ସମ୍ପାଦକ ମୋର ଭାଇ, ମୋର ବନ୍ଧୁ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ମଧ୍ୟ ବିଶେଷ ଭାବରେ କୃତଜ୍ଞତା ଜଣାଇବି। ତା ସହ ସମସ୍ତ ନେତୃତ୍ୱଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି। ମୁଁ ପ୍ରଥମରୁ କହିକି ଆସିଛି ଯେ ମୁଁ ବ୍ୟକ୍ତିଗତ ଭାବରେ ଏବଂ ମୋର ସଂଗଠନ, ଆମେ ସମସ୍ତେ ରାଜନୈତିକ କର୍ମକର୍ତ୍ତା। ତୃଣମୂଳ ସ୍ତରରୁ କାମ କରିବା ଏବଂ ଲୋକମାନଙ୍କ ସହ ରହିବା ହେଉଛି ଆମର ହବି ଏବଂ ସେହି ଲକ୍ଷ୍ୟ ନେଇ ଆଜି ଆମେ ଯେତେବେଳେ ମିଶୁଛୁ, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ କାର୍ଯ୍ୟକ୍ରମରେ ପ୍ରଭାବିତ ହେଇଛୁ, ତାଙ୍କର ନିର୍ମଳ ଭାବମୂର୍ତ୍ତିରେ ପ୍ରଭାବିତ ହେଇଛୁ ଏବଂ ଆଶା କରୁଛୁ ଯେ ସାଲେପୁର, କଟକ ଜିଲ୍ଲା ଏବଂ ରାଜ୍ୟରେ ମଧ୍ୟ ସେ ଯେଉଁ ଉନ୍ନତିର କାର୍ଯ୍ୟକ୍ରମ ହେଇଛି, ସେଥିରେ ମଧ୍ୟ ଆମେ ସାମିଲ ହଉ। ମୁଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସମସ୍ତ କର୍ମକର୍ତ୍ତା ବିଜୁ ଜନତା ଦଳର ଏଠି ଉପସ୍ଥିତ ଥିବା ସମସ୍ତ ବରିଷ୍ଠ ନେତୃମଣ୍ଡଳୀକି କୃତଜ୍ଞତା ଜଣାଇବି। ଆପଣମାନେ ଯେଉଁମାନେ ଆଜି ସାମିଲ ଆମର ହେଇଛନ୍ତି, ସମସ୍ତଙ୍କୁ ମଧ୍ୟ ମୁଁ ସାଧୁବାଦ ଜଣାଇବି ଯେ ଆପଣମାନେ ସମସ୍ତେ କୌଣସି ପ୍ରକାର ବିରୋଧ ଭାବ ନ ରଖିକି ସମସ୍ତେ ଦଳରେ ସାମିଲ ହେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ସମର୍ଥନ କରିଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ସମ୍ମାନ ଜଣାଇବି ଏବଂ ଆଜି ପୁଣି ଥରେ ଦୃଢ଼ ଭାବରେ କହିବି ଯେ ମୁଁ ଜଣେ ରାଜନୈତିକ କର୍ମୀ, ତଳ ସ୍ତରର କର୍ମୀ ଏବଂ ଯେତେବେଳେ ବିଜୁ ଜନତା ଦଳରେ ଯୋଗ ଦେଇଛୁ, ଆନୁଷ୍ଠାନିକ ଭାବରେ ଯୋଗ ଦେଇଛୁ, ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ଯୋଗ ଦେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ଆମର ନିଷ୍ପତ୍ତି ହେବ। ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ସମସ୍ତ ନେତୃତ୍ୱଙ୍କୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।